ଆଜି ରହିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ ଗୁଡ଼ିକ ବା କେମିତି ସବୁ ପରିବେଷଣ କରାଯିବ ତା ଉପରେ ନଜର ପକାଇ ନେବା। ନୌସେନା ପକ୍ଷରୁ Marcos demo, combat free fall, angel demo ଏବଂ ଆଣ୍ଟି ସବମେରିନ୍ ରକେଟ୍ ଫାୟାରିଂ ଭଳି 20 ପ୍ରକାର ଯୁଦ୍ଧ କୌଶଳ ପରାକ୍ରମ ପ୍ରଦର୍ଶନ କରାଯିବ ଆଜି, ଯାହା ଇତିଶ୍ରୀ କିଛି ସମୟ ପୂର୍ବରୁ ଆମକୁ ସୂଚନା ଦେଉଥିଲେ। ଏବଂ ପ୍ରଥମ ଯଦି ଆମେ ନଜର ପକାଇବା, ଆକର୍ଷଣ ହେଉଛି ବୋମା ବର୍ଷି ରଣକୌଶଳ। ଆକାଶ ମାର୍ଗରୁ ହକ୍ ଲଢୁଆ ଏୟାରକ୍ରାଫ୍ଟର ଗ୍ରାଉଣ୍ଡ ଆଟାକ୍ର ଚିତ୍ର ଦେଖିବା ପାଇଁ ମିଳିବ। ଆକାଶରେ ତୀର ଭଳି ସଂରଚନା କରି ଶତ୍ରୁ ଉପରେ ବୋମା ବର୍ଷା କରିବ ଏବଂ ୟାକୁ ବୋମା ବର୍ଷାକାରୀ ରଣକୌଶଳ ବୋଲି କୁହାଯାଉଛି। ଆକାଶରୁ ତୀର ଭଳି ଯେତେବେଳେ ବର୍ଷା କରାଯିବ, ଏଇ ଗୋଟେ ସଂରଚନା କରାଯିବ ଏବଂ ତୀର ଭଳି ବର୍ଷା କରାଯିବ, ତେଣୁ ତାକୁ ବି ଦେଖିବା ପାଇଁ ଲୋକଙ୍କ ଭିତରେ ଆଗ୍ରହ ରହିଛି। ପରବର୍ତ୍ତୀ ହେଉଛି ବ୍ୟାନର ଫର୍ମେସନ। ଆକାଶରେ ତ୍ରିରଙ୍ଗାକୁ ସଗର୍ବେ ବହନ କରେ ଚେତକ ଏୟାରକ୍ରାଫ୍ଟ ଏବଂ ବ୍ୟାନର ଫର୍ମେସନ ସହିତ ଫ୍ଲାଇ ପାଷ୍ଟ ବି କରାଯିବ। ଇଏ ଦୃଶ୍ୟ, ଇଏ ଚିତ୍ର ବି ସାଧାରଣ ଲୋକମାନେ ଦେଖିବା ପାଇଁ ପାଇବେ, ତେଣୁ ଉତ୍ସାହ ଅଧିକ ରହିଛି। ତା ପରବର୍ତ୍ତୀ ସମୟରେ ଆମେ ଦେଖିବା ସବମେରିନ୍ ସେଲ୍ ପାଷ୍ଟ। ଭାରତୀୟ ନୌସେନାର ଗର୍ବ ହେଉଛି ତାର ବୁଡ଼ାଜାହାଜ ଏବଂ ସମୁଦ୍ରର ଅତଳ ଜଳରାଶିରେ ଏହା ହେଉଛି ଶକ୍ତିର ପ୍ରତୀକ। ତେଣୁ ଶତ୍ରୁପକ୍ଷ ଉପରେ ହମଲା କରିବାରେ ଇଏ ଦକ୍ଷ, ତାର ବି ଚିତ୍ର ଦେଖିବା ପାଇଁ ମିଳିବ। ସବମେରିନ୍ ସେଲ୍ ପାଷ୍ଟର ଯେଉଁ ରହିଛି, ଯେଉଁ ଫର୍ମେସନ ରହିଛି, ସେଥିରେ ବି ମଧ୍ୟ ଇଏ ପଏଣ୍ଟରେ ଯାଇକି ଲୋକମାନେ ଦେଖିପାରିବେ। ମାର୍କୋସଙ୍କ ରଣକୌଶଳ। ଭାରତୀୟ ମେରାଇନ୍ କମାଣ୍ଡୋ ବା ମାର୍କୋ ସେମାନଙ୍କୁ କୁହାଯାଇଥାଏ। ନିଜ ରଣକୌଶଳରେ ଶତ୍ରୁକୁ ନିପାତ କରିବାରେ ଏମାନେ ଅତ୍ୟନ୍ତ ନିପୁଣ ଏବଂ ଏହି ସମୁଦ୍ର ଯୋଦ୍ଧାଙ୍କର କେମିତି ରହିଥାଏ କାର୍ଯ୍ୟକୌଶଳ ତାକୁ ବି ଦେଖିବା ପାଇଁ ମିଳିବ ମାର୍କୋସଙ୍କ ରଣକୌଶଳ ସେଗମେଣ୍ଟରେ। ଏସବୁ କିଛି ଦେଖିବା ପାଇଁ ପାଇବେ। ଏବଂ ସି ଯୋଦ୍ଧା ସମୁଦ୍ରର ଉତ୍ତାଳ ତରଙ୍ଗକୁ ଚିରି ଆଗକୁ ଏମାନେ ବଢ଼ନ୍ତି ଏବଂ ଛୋଟିଆ ବୋଟ୍ରେ କ୍ଷିପ୍ର ଗତିରେ ଯାଆନ୍ତି, ଶତ୍ରୁ ଉପରେ ହମଲା କରନ୍ତି, ସଫଳତାର ସହିତ ମିଶନ ଶେଷ କରି ପୁଣି ଫେରି ଆସିଥାନ୍ତି। ଏ ଝଲକ, ଏ ଚିତ୍ର ବି ଦେଖିବା ପାଇଁ ପାଇବେ ଦର୍ଶକମାନେ। ଏବଂ ପରବର୍ତ୍ତୀ ହେଉଛି ଆମ୍ଫିବିୟସ୍ ଅପରେସନ, ଜଳ, ସ୍ଥଳ ଏବଂ ବାୟୁସେନାର ମିଳିତ ଅପରେସନ, ଯାହା କିଛି ସମୟ ପୂର୍ବରୁ ଆମେ ଆପଣଙ୍କୁ ସୂଚନା ଦେଉଥିଲୁ। ନାଭାଲ କମାଣ୍ଡରଙ୍କ ନେତୃତ୍ୱରେ ସ୍ଥଳସେନା ଏବଂ ନୌସେନାର ଉଭୟ ଜଳ ଏବଂ ସ୍ଥଳରେ ହମଲା। ଆକାଶ ମାର୍ଗରୁ ସୁରକ୍ଷା କବଚ ଦେଇଥାଏ ବାୟୁସେନା। କେମିତି ରହିଥାଏ ସେ ସମୟର ଚିତ୍ର ତାକୁ ବି ସାଧାରଣ ଲୋକଟିଏ ଆଜି ଦେଖିବା ପାଇଁ ପାଇବ। ଇଏ ସବୁ ରଣକୌଶଳ ଆଜି ଦେଖେଇବେ ନୌବୀରମାନେ। କମ୍ବାଟ ଫ୍ରି ଫଲ୍ ଇଏ କ'ଣ ଆସନ୍ତୁ ବୁଝିନେବା। ଶତ୍ରୁପକ୍ଷକୁ ଚକମା ଦେଇ ଦକ୍ଷ ପ୍ୟାରାଚୁଟର ଯେଉଁମାନେ ଥାଆନ୍ତି ସେମାନେ ସଠିକ ସ୍ଥାନରେ ଓହ୍ଲାଇ ପଡ଼ିଥାନ୍ତି ଏବଂ ଗ୍ରାଉଣ୍ଡ ୱାରରେ ଶତ୍ରୁକୁ ନିପାତ କରି ଫେରି ଆସିଥାନ୍ତି। ଇଏ ଦେଖିଲା ଭଳି ଚିତ୍ର, କେମିତି ମାନେ ପ୍ୟାରାଚୁଟରେ ତଳକୁ ଓହ୍ଲାଇଥାନ୍ତି ଏବଂ ସଠିକ ସ୍ଥାନରେ ଓହ୍ଲାଇଥାନ୍ତି, ଇଏ ତାଙ୍କର ଟାର୍ଗେଟ। ତା ପରବର୍ତ୍ତୀ ସମୟରେ ଆମେ ଦେଖିପାରିବା ଆଜି ହେଲୋ ଲ୍ୟାଣ୍ଡିଂ, ସମୁଦ୍ର ମଝିରେ ଯୁଦ୍ଧ ଜାହାଜ ଉପରେ ହେଲିକପ୍ଟର ଅବତରଣ ଏବଂ ଉଡ଼ାଣ। ଇଏ ସବୁ କେବଳ ଆପଣ ପୂର୍ବରୁ ଦେଖିଥିବେ, କିନ୍ତୁ ଟିଭି ମାଧ୍ୟମରେ ଦେଖିଥିବେ, ଆଜି ଖାଲି ଆଖିରେ ଦେଖିବା ପାଇଁ ପାଇବେ। ଦୁଃସାହସିକ ଲ୍ୟାଣ୍ଡିଂ କରିବାରେ ସିଦ୍ଧହସ୍ତ ହେଉଛନ୍ତି ଏଇ ପାଇଲଟ ମାନେ ଏବଂ ଏ ଚିତ୍ର ବି ଦେଖିବା ପାଇଁ ଆଜି ମିଳିବ। ଏବଂ ତା ପରବର୍ତ୍ତୀ ରହୁଛି ଆଞ୍ଜେଲ ଡେମୋ, ଜଳ ଏବଂ ସ୍ଥଳରେ ଯୁଦ୍ଧ ସାମଗ୍ରୀ ବହନ, ଚିକିତ୍ସା ପାଇଁ ସ୍ଥାନାନ୍ତରଣ, ରେସ୍କ୍ୟୁ ମିଶନରେ ଚେତକ ହେଲିକପ୍ଟର କେମିତି କାମ କରିଥାଏ ତାକୁ ବି ଦେଖିବା ପାଇଁ ପାଇବେ। ଭାରତୀୟ ନୌସେନା ପାଇଁ ଚେତକ ଏକ ଆଞ୍ଜେଲ ବା ଦେବଦୂତ ଭଳି, ସେଥିପାଇଁ ଏଇ ଯେଉଁ ଡେମୋ ରହିଛି ଏହାର ନାଁ ରଖାଯାଇଛି ଆଞ୍ଜେଲ ଡେମୋ। ଏବଂ ସାର୍ ଇଏ ଯେଉଁ ଫର୍ମେସନ ରହିବ ବା ଇଏ ଯେଉଁ ଆକ୍ଟିଭିଟି ରହିବ, ଇଏ ହେଉଛି ସମୁଦ୍ରରେ ସର୍ଚ୍ଚ ଏବଂ ରେସ୍କ୍ୟୁ ଅପରେସନର ଚିତ୍ର। ନୌସେନାର ସମସ୍ତ ହେଲିକପ୍ଟର ଏହି ମିଶନକୁ ସଫଳ କରିବାରେ ନିପୁଣ ଏବଂ ଅନେକ ମିଶନକୁ ସଫଳ କରିବାରେ ଏମାନେ ଦକ୍ଷତା ବି ଦେଖାଇଛନ୍ତି। ଇଏ ହେଉଛି ସାର୍ ଯେଉଁ ଫର୍ମେସନ କରାଯିବ ବା ଇଏ ଯେଉଁ ରଣକୌଶଳ ଦେଖାଯିବ, ସେଥିରେ ଇଏ ଚିତ୍ର ବି ମଧ୍ୟ ଦେଖିବା ପାଇଁ ମିଳିବ। ଏବଂ ଏଭଳି ଆହୁରି ଅନେକ ଇଏ 20ଟି ପାଖାପାଖି କୁହାଯାଉଛି ଯେଉଁ ରଣକୌଶଳ ବା ଯେଉଁ ଆକ୍ଟିଭିଟିଜ୍ ରହିଛି ଆଜି, ଯାହାକୁ ଆମେ ଦେଖିବା ପାଇଁ ପାଇବା। ସ୍ଥଳ, ଜଳ ଏବଂ ବାୟୁ ଇଏ ତିନିଟି ଯାକରେ ଆମେ ଏ ଚିତ୍ରକୁ ଦେଖିବା ପାଇଁ ପାଇବା। ଏଥିପାଇଁ ପ୍ରସ୍ତୁତି ବର୍ତ୍ତମାନ ପୁରା ପାଖାପାଖି ଚୂଡ଼ାନ୍ତ ପର୍ଯ୍ୟାୟରେ। ମୁଁ ପୁଣି ଫେରିବି ଇତିଶ୍ରୀଙ୍କ ପାଖକୁ।
ବିଲକୁଲ ମୌସୁମୀ, ପୁରା ବିସ୍ତୃତ ଭାବରେ ଯେଉଁ 20ଟି କଳା କୌଶଳ କଥା କୁହାଯାଉଥିଲା, କିଭଳି କରାଯାଏ ଏବଂ କିଭଳି ସେଠି ସମନ୍ୱୟ ରହିଥାଏ ବିଭିନ୍ନ ଗ୍ରୁପ୍ ଭିତରେ ବା ଯେଉଁ ଗୋଷ୍ଠୀ ଥାଆନ୍ତି ସେମାନଙ୍କ ଭିତରେ, ସେ ସମୁଦ୍ର ଭିତରୁ ସ୍ଥାନାନ୍ତରଣ ହଉ, ଯେଉଁମାନେ ଚିକିତ୍ସା ପାଇଁ ଆସନ୍ତି, ଚେତକ କେତେ ବଢ଼ିଆ କାମ କରେ ବା କେମିତି ଭାବରେ ତାର ରହିଛି କାର୍ଯ୍ୟକଳାପ ବା ଅନ୍ୟଗୁଡ଼ିକ ଯେମିତି ଭାବରେ କୁହାଯାଇପାରିବ। କେବଳ ଏମାନେ କେବଳ କାମ କରନ୍ତିନି ବା ଯୁଦ୍ଧ କରନ୍ତିନି, ହର୍ନ ପାଇପ୍ ଡାନ୍ସ ମଧ୍ୟ ଆପଣ ଯେତେବେଳେ ପ୍ରସ୍ତୁତି ଚାଲିଥିଲା ଦେଖିଥିବେ, କାରଣ ସମୁଦ୍ର ଭିତରେ ଏମାନେ ଜାଗ୍ରତ ପ୍ରହରୀ ଥାଆନ୍ତି, କିନ୍ତୁ ତାଙ୍କର ଜୀବନ ବି ରହିଛି, କର୍ତ୍ତବ୍ୟ ରହିଛି, ତାର ସବୁ ପ୍ରତିଫଳନ ଆପଣ ଦେଖିପାରୁଛନ୍ତି। କିନ୍ତୁ ତା ସତ୍ତ୍ୱେ ମାନସିକ ଭାବରେ ବି କେମିତି ସେମାନେ ଫିଟ୍ ରହିପାରିବେ, ସେଥିପାଇଁ ହର୍ନ ପାଇପ୍ ଡାନ୍ସ ମଧ୍ୟ ଆପଣ ଦେଖିପାରନ୍ତି। ହକ୍ ରଣକୌଶଳ ମଧ୍ୟ ଅଛନ୍ତି, ଆଡଭାନ୍ସ ଜେଟ୍ ଟ୍ରେନର ଏୟାରକ୍ରାଫ୍ଟରେ କିଭଳି ଭାବରେ କରନ୍ତି। ଏବଂ ଆମ ସହିତ କର୍ଣ୍ଣେଲ ବିଶ୍ୱମ୍ଭର ଦାସ ଲଗାତାର ଧରିକି ଯୋଡ଼ି ରହିଛନ୍ତି। କର୍ଣ୍ଣେଲ ଦାସ, ବହୁତ ସମୟ ହେଲାଣି ଆପଣ ଦେଖୁଥିବେ ନେଭିର ବିଭିନ୍ନ କଳା କୌଶଳ ଏବଂ କୋଉଠି ନା କୋଉଠି ଆପଣ ମଧ୍ୟ କୋଉଠି ଆଇଡେଣ୍ଟିଫାଏ କରୁଥିବେ, ଖାଲି ଶୃଙ୍ଖଳା ନୁହେଁ, ଅନେକ ଗୁଡ଼ିଏ ଜିନିଷରେ। କିନ୍ତୁ ମୁଁ ଟିକେ ଆପଣଙ୍କୁ ପଚାରିବାକୁ ଚାହିଁବି, ସେଇ 1971 ମସିହାକୁ ଫେରିଯିବି, ଯାହାର ଯେଉଁଠିକାର କରାଚି ବିମାନ ବନ୍ଦର ଉପରେ ଯେଉଁଭଳି ଭାବରେ, ବନ୍ଦର ଉପରେ କ୍ଷମା କରିବେ, ଯେଉଁଭଳି ଭାବରେ ଭାରତୀୟ ନେଭି ବା ବିମାନ ବାହିନୀ, ଭାରତୀୟ ଯଦି କୁହାଯାଇପାରିବ ଯୁଦ୍ଧ ବାହିନୀ ଯଦି ବା ନୌସେନା ବାହିନୀ ଯେଉଁଭଳି ଭାବରେ ଆକ୍ରମଣ କରିଥିଲା ଏବଂ ଗୋଟେ ବଡ଼ ଭୂମିକା ଥିଲା 1971 ମସିହା ପାକିସ୍ତାନ ବିରୋଧରେ ଆମର ଯୁଦ୍ଧ ଜୟ କରିବାର। ସେତେବେଳେ ବାଂଲାଦେଶ ମଧ୍ୟ ତିଆରି ହେଇଥିଲା, ମୁକ୍ତି ବାହିନୀ ମଧ୍ୟ କୋଉଠି ନା କୋଉଠି ଭାରତୀୟ ନୌସେନା, ସ୍ଥଳସେନା, ଆକାଶ ବାହିନୀ ସାଙ୍ଗରେ ଥିଲେ। ତେଣୁ ଆପଣ କିଛି ସେ ସମୟର କିଛି ସ୍ମୃତି କିଛି ଆଜି ସେୟାର କରିବାକୁ ଚାହିଁବେ?
ନାଇଁ, ଦେଖନ୍ତୁ, 1971ର ସ୍ମୃତି ମୁଁ ତ ଡେଫିନେଟଲି ସେତେବେଳକୁ ନଥିଲି ୟୁନିଫର୍ମରେ, ବଟ୍ ଯାହା ଯେଉଁ ମିଲିଟାରୀ ହିଷ୍ଟ୍ରି ଯାହା ପଢ଼ିକିରି ତା ଦେହରୁ ଯାହା କହୁଛେ, ଦିସ୍ ଗୋଟେ ନାଭାଲ ଅପରେସନ୍ ଥିଲା ଇଏ ଯେଉଁ 71 ଅପରେସନ୍ ୱାର୍ ଟାଇମ୍ରେ।
ଆପଣ ତ ଶୁଣିଥିବେ ନିଶ୍ଚିତ ଭାବରେ। ଆଜ୍ଞା।
ଏ ଯେଉଁ ତାର ମୁଖ୍ୟ ଉଦ୍ଦେଶ୍ୟ ଯେଉଁ ଥିଲା ଗୋଟେ ନାଭାଲ ବ୍ଲକେଡ୍ ବନେଇବା ପାଇଁକା, ତାକି ଯେଉଁ ତାଙ୍କର ମେନ୍ ଇଷ୍ଟ ପାକିସ୍ତାନ ଆଉ ୱେଷ୍ଟ ପାକିସ୍ତାନର ଯେଉଁ କନେକ୍ଟିଭିଟି ଥିଲା, ସେଟାକୁ ବ୍ରେକ୍ କରିକିରି ତାଙ୍କ ଯେଉଁ ମୁଖ୍ୟ ପୋର୍ଟ ସିଟି ଥିଲା, Karachi port and the Karachi port city, ତାକୁ ବ୍ଲକେଡ୍ କରିବା, ଧ୍ୱଂସ କରିବା ଏବଂ ତାକୁ ଅକାମୀ କରିଦେବା, ତାକି ଯେଉଁ ଦି ପାକିସ୍ତାନ ମଝିରେ ଯେଉଁ ସଂଯୋଗ ସେତୁ ରହିଥିଲା ସେଟାକୁ ଭାଙ୍ଗିବା, ସେଇଟା ଥିଲା ମୁଖ୍ୟ ଉଦ୍ଦେଶ୍ୟ।
ତାକୁ କାଟିବା ପାଇଁ।
ଆଣ୍ଡ ଯେଉଁ ଆପଣ ଯାହା ବି କହିବେ, ଷ୍ଟେଲ୍ଥ, ସରପ୍ରାଇଜ୍ ଆଣ୍ଡ ଟାଇମିଂ, ଏ ତିନିଟା ଯାକ ଜିନିଷକୁ ନେଇକିରି ଆମେ ଗୋଟେ ବଡ଼ ଧରଣର ସଫଳତା ହାସଲ କରିଥିଲୁ। ପାକିସ୍ତାନର ବହୁତ ଗୁଡ଼ିଏ ଯୁଦ୍ଧପୋତକୁ ହାନି ନୁକସାନ ପହଞ୍ଚେଇଥିଲୁ ଆଣ୍ଡ କରାଚି ପୋର୍ଟ ସିଟି କୁ ବିଲକୁଲ ହିଁ ଅକାମୀ କରିଦେଇଥିଲୁ। Karachi port was out of order, out of function for a long time, and which ultimately ଯେଉଁ ଆମର ଷ୍ଟ୍ରାଟେଜିକ୍ ଗୋଲ୍ ଥିଲା, ଏମ୍ ଥିଲା ଯେଉଁ ଇଷ୍ଟ ପାକିସ୍ତାନକୁ ଇଣ୍ଡିପେଣ୍ଡେନ୍ସ ଦେବାର, ସ୍ୱାଧୀନତା ଦେବାର, ସେଇଟା ହାସଲ କରିବାରେ ଗୋଟେ ବହୁତ ଗୋଟେ ସେଇଟା ଗୋଟେ ମେଜର କଣ୍ଟ୍ରିବ୍ୟୁସନ୍ ତାର ଥିଲା। ଆଣ୍ଡ ତାରି ଯେଉଁ ରିମେମ୍ବ୍ରାନ୍ସରେ ଆଜିର ଇଏ ନେଭି ଡେ ପାଳନ କରାହେଉଛି।
ବିଲକୁଲ, ଏବଂ ଆପଣ ଯେମିତି କହିଲେ ଅନେକ ଗୁଡ଼ିଏ ଦୃଷ୍ଟିକୋଣରୁ ଇଏ ପ୍ରଥମ ଥିଲା ନୌସେନା ବାହିନୀ ପକ୍ଷରୁ ଆଣ୍ଟିସିପ୍ ମିସାଇଲ ଏ ଯୁଦ୍ଧରେ ବ୍ୟବହାର କରାଯାଇଥିଲା ଏବଂ ତିନିଟି ଯୁଦ୍ଧ ଜାହାଜ ଯେଉଁଟା ଆଇଏନ୍ଏସ୍ ବୀର କୁହନ୍ତୁ, ଆଇଏନ୍ଏସ୍ ନିପାତ କୁହନ୍ତୁ ବା ଆଇଏନ୍ଏସ୍ ନିର୍ଘାତ କୁହନ୍ତୁ, ୟାଙ୍କର ଭୂମିକା ନିଶ୍ଚିତ ଭାବରେ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହେଇକି ରହିବ। ଏବଂ ଅପରେସନ ଟ୍ରାଇଡେଣ୍ଟ ଏକୁ ନାଁକରଣ କରାଯାଏ ଆଡମିରାଲ ଏସ୍ ଏମ୍ ନନ୍ଦା ଏବଂ କମାଣ୍ଡର କେ ପି ଗୋପାଳ ରାଓ।
ବିଲକୁଲ ଆଜ୍ଞା।
ୟାର ମୁଖ୍ୟ ପୁରା ଷ୍ଟ୍ରାଟେଜି।
ହଁ, ଇଏ ଯେଉଁ ଆପଣ ତିନିଟା ଜାହାଜ ଦେଲେ, they were basically forming the support base. Actual ଯେଉଁ ଟ୍ୟାକ୍ଟିକାଲ ମୁଭମେଣ୍ଟ, ଯେଉଁ ଡିଷ୍ଟ୍ରକ୍ସନ୍ ଯେଉଁ କରିଥିଲେ ସେମାନେ, ଯେଉଁ ଆମର ଡେଷ୍ଟ୍ରୟର୍ସ ଥିଲେ ଆଗରୁ ଓଖା ପୋର୍ଟରୁ ଯାଇକିରି ସେ ଏରିଆରେ, ମୁଁ ଯାହା କହିଲି ନା, ଷ୍ଟେଲ୍ଥ ଆଣ୍ଡ ସରପ୍ରାଇଜ ଯେକୌଣସି ଅପରେସନର ଏଇଟା ଗୋଟେ ମୁଖ୍ୟ।
ବିଲକୁଲ ବିଶ୍ୱାସଯୋଗ୍ୟ ନଥିଲା ବିଲକୁଲ ପାକିସ୍ତାନ ବାହିନୀ ପାଖରେ ଏମିତି ଗୋଟେ ଆକ୍ରମଣର ସମ୍ମୁଖୀନ ହେବେ।
ବିଲକୁଲ, ସେଇ ଯେଉଁ ସରପ୍ରାଇଜ ଯେଉଁ ଏଲିମେଣ୍ଟଟା ହେଉଛି, ସେଇଟା ହିଁ ହେଉଛି ଯେକୌଣସି ଅପରେସନ ହଉ ତାର ଗୋଟେ ମୁଖ୍ୟ ଯେଉଁ କମ୍ପୋନେଣ୍ଟ ହେଲା ସରପ୍ରାଇଜ ଏଲିମେଣ୍ଟ।
ହଁ
ତ ଏଇ ଯେଉଁ ସରପ୍ରାଇଜ ଏଲିମେଣ୍ଟ ହାସଲ କରିବା ପାଇଁକା ଆମର ଛୋଟ ଛୋଟ ଯେଉଁ ଫ୍ରିଗେଟ୍ସ, ଡେଷ୍ଟ୍ରୟର ଅଛନ୍ତି, ଦେ ୱେର୍ ଆଗରୁ ସେଇଠି ଥିଲେ। ତାଙ୍କର ଯେହେତୁ ତାଙ୍କର ରାଡାର ରେଞ୍ଜ କମ୍ ଥିଲା, ତ ତେଣୁ ତାଙ୍କୁ ବେସ୍ ଦେବା ପାଇଁକା ଇଏ ଯେଉଁ ବଡ଼ ଜାହାଜ ତିନିଟା ଆପଣ ନାଁ ନେଲେ, they were deployed to support them.
ହଁ, INS Veer, INS Nipat ଆଉ ନିର୍ଘାତ, ଆଇଏନ୍ଏସ୍ ନିର୍ଘାତ
And जो ये जो surface to surface missile for the ପ୍ରଥମ ଥର ପାଇଁକା जो ରସିଆନ ମିଜାଇଲ ୟୁଜ୍ ହେଇଥିଲା ଏ ଲଢ଼େଇରେ।
ବିଲକୁଲ ୟୁଜ୍ ହେଇଥିଲା। ହଁ, ରଷିଆ ସେତେବେଳେ ଗୋଟେ ବଢିଆ ବନ୍ଧୁ ଆମର ଥିଲା ନିଶ୍ଚିତ ଲଗାତାର ଧରିକି ଏବେ ବି ଅଛି।
ୟେସ୍, ବିଲକୁଲ, 1971ରେ ଏପଟେ ଆମ ପଟେ ରଷିଆ ଥିଲା ତ ତାଙ୍କ ପଟେ ୟୁଏସ୍ଏ ଥିଲା, ସମସ୍ତେ ଜାଣିଛେ ଆମେ। ବଟ୍ ରଷିଆ
ଏବଂ ତାପରେ କିଭଳି ଭାବରେ ସାଙ୍କସନ ମଧ୍ୟ ଭାରତ ଉପରେ ଲାଗିଥିଲା, ଏ ଅନେକ କାହାଣୀ ଯାହାକୁ ପ୍ରକୃତରେ ଯେତେ ଆଲୋଚନା କଲେ ଲାଗେ ଆମେ ଦେଶକୁ ଆହୁରି ବହୁତ ଜାଣିବାର ଆବଶ୍ୟକତା ଅଛି।
ଲାଗିଥିଲା।
କିନ୍ତୁ ଯେତେବେଳେ ଆମେ ଭାରତ କଥା କହୁଛେ, 7516 କିଲୋମିଟର ତାଠୁ ଅଧିକ ଯଦି କୁହାଯାଇପାରିବ, ପ୍ଲସ୍ କୁହାଯାଇପାରିବ, ୟାର ହେଉଛି କୋଷ୍ଟ ଲାଇନ୍ ଅଛି, 9ଟା ରାଜ୍ୟର କୋଷ୍ଟ ଲାଇନ୍ ଭିତରେ ଆସୁଛି, ତାର ସମୁଦ୍ର ପାଖରେ 9ଟା।
ଆସୁଛି। ଆଜ୍ଞା।
ତେଣୁ ଏମିତି ଦେଖିବାକୁ ଗଲେ ନୌସେନାର କେତେ ବଡ଼ ବା ଗୁରୁ ଦାୟିତ୍ୱ କେତେ ରହିଛି, ଆମର ସମୁଦ୍ର ତଟକୁ କିଭଳି ଜଗିବେ, ଶତ୍ରୁପକ୍ଷ କିଭଳି ସମୁଦ୍ର ବାଟ ଦେଇକି ନ ଆସିବେ। ଏବଂ ଆପଣ ଟିକେ ଏଇଟା ବିଷୟରେ ବି ଆଲୋଚନା କରିବା, ସମୁଦ୍ର ଭିତରେ ଗୋଟେ ବିରାଟ କାୟ ସ୍ଥଳ ସେନା କୋଉଠି ଆପଣ ମାନେ ମୁଭ୍ କରିପାରିବେ ବା ଆପଣଙ୍କର ବିଭିନ୍ନ ପ୍ରକାରର ରହିଛି, ଆପଣ ଜାଣିପାରିବେ, କଳା କୌଶଳ ରହିଛି, ବିଭିନ୍ନ ପ୍ରକାର ଷ୍ଟ୍ରାଟେଜି ଅଛି, ବିଭିନ୍ନ ପ୍ରକାର ଗ୍ୟାଜେଟ୍ସ ଅଛି, ଜଣାପଡ଼ିଯିବ। ଆକାଶରେ ବି ସେଇଆ, ସମୁଦ୍ର ବି ସେତିକି ସହଜ ହୁଏ କି ଜାଣିବା ପାଇଁ?
ନାଇଁ, ଏ ଯେଉଁ ମାନେ ଦେଖନ୍ତୁ, ଗୋଟେ ହେଲା ଡିଟେକ୍ସନ୍, ଡିଟେକ୍ସନ୍ ପରେ ତାର ଆଇଡେଣ୍ଟିଫିକେସନ୍। ଇଏ ତ ମାନେ ଯେଉଁ ଟେକ୍ନୋଲୋଜି ୟୁଜ୍, ଯେଉଁ ଆପଣ କଥା କହୁଛନ୍ତି ୟୁଜ୍ ଅଫ୍ ଟେକ୍ନୋଲୋଜି, ସେଇଟା ଡେଫିନେଟଲି ଆପଣ ଆର୍ମିଠୁ ନାଭାଲର ୟା ଏୟାରଫୋର୍ସର ୟୁଜ୍ ଅଫ୍ ଟେକ୍ନୋଲୋଜି ଯଥେଷ୍ଟ ବେଶୀ ଆଣ୍ଡ ସେମାନଙ୍କର ଡିପେଣ୍ଡେନ୍ସି ଅନ୍ ଟେକ୍ନୋଲୋଜିଟା ବହୁତ ଅଧିକ ରାଦର ଦ୍ୟାନ୍ ଆର୍ମି।
ହୁଁ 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 ଆଜ୍ଞା,
କାରଣ ସେମାନଙ୍କର ମାନେ ଯେମିତି ଆପଣ କହିଲେ, ଥଳକୂଳ କିଛି ନାହିଁ, କିଛି ମାନେ ଲ୍ୟାଣ୍ଡମାର୍କ ନାହିଁ, ଲ୍ୟାଣ୍ଡମାର୍କ ନାହିଁ, କିଛି ଆଇଡେଣ୍ଟିଫିକେସନ୍ ପାଇଁକା କିଛି ସେମିତିକା ନାହିଁ କି ଯାହାକୁ ରିଲେଟ୍ କରିକିରି ଆଇଡେଣ୍ଟିଫାଇ କରିବେ।
ଜଣା ବି ପଡ଼ିବନି। ହୁଁ,
ସୋ it is primarily ଆପଣଙ୍କର ଟେକ୍ନୋଲୋଜି ବେସ୍ଡ ଜିନିଷ
ବିଲକୁଲ, କାରଣ ସମୁଦ୍ର ଭିତରେ କୁଆଡ଼କୁ ଗତି କରୁଛନ୍ତି ସିଏ ବି ଟେକ୍ନୋଲୋଜି ଉପରେ ଡିପେଣ୍ଡ କରେ।
ଡିପେଣ୍ଡ କରୁଛି।
ଆପଣ ନ ଦେଖିଲେ କମ୍ପାସ ଜାଣିପାରିବେନି ଆପଣ କୋଉ ଦିଗକୁ ଯାଉଛନ୍ତି, କୋଉ ଦେଶ ଭିତରେ ପଶୁଛନ୍ତି। ସୀମା ଯେତେବେଳେ ରହିଛି ସମୁଦ୍ର ଭିତରେ, ଇଏ ଜାଣିବା ମୁସ୍କିଲ। କିନ୍ତୁ 7,500 କିଲୋମିଟରରୁ ଅଧିକ ଯେତେବେଳେ ଭାରତ ଚାରିକଡ଼ରେ ସମୁଦ୍ର ରହୁଛି, ମାନେ ଯଦି କୋଷ୍ଟ ଲାଇନ୍ କଥା କୁହାଯାଇପାରିବ, ତେଣୁ ଆମେ ବିଶ୍ୱର 7 ନମ୍ବର। ଆପଣଙ୍କୁ ଲାଗୁଛି ଯେ ପ୍ରକୃତରେ ଆମେ ଯେଉଁ ହାରରେ ଆମର ପ୍ରଯୁକ୍ତି ଜ୍ଞାନ କୁହନ୍ତୁ, ଆମେ ଯେମିତି ଆର୍ମି ହଉ, ଏୟାରଫୋର୍ସ ହଉ ବା ନେଭିରେ ହଉ, ଆମେ ଯେମିତି ଇନକର୍ପୋରେଟ୍ କରୁଛୁ ନୂଆ ନୂଆ ସ୍ୱଦେଶୀ ଜ୍ଞାନକୌଶଳରେ ବିଭିନ୍ନ ଆମର ଯୁଦ୍ଧପୋତ କଥା କୁହନ୍ତୁ, ବିଭିନ୍ନ ପ୍ରକାର ମିସାଇଲ୍ସ ମଧ୍ୟ ଆଡିସନ୍ ହେଉଛି, ତେଣୁ ଆମେ ଇଏ 7 ନମ୍ବର ରହିବାନି, ଇଏ ଆମେ ଆହୁରି ଆଗକୁ ଆଗକୁ ମଧ୍ୟ ଯାଇପାରିବା। ଏବଂ ପିଲାମାନେ, ଆଜିର ଯେଉଁମାନେ ଯୁବକ ଅଛନ୍ତି, ସେମାନଙ୍କର ମଧ୍ୟ ଆଗ୍ରହ ବଢ଼ୁଛି କିଭଳି ଭାବରେ ଦେଶର ରକ୍ଷା ଭିତରେ ସେମାନେ ବି ସାମିଲ ହେଇପାରିବେ।
ଦେଖନ୍ତୁ, ଏ ଯେଉଁ ଟେକ୍ନୋଲୋଜିର ଲଢ଼େଇ ଆମେ ତ ଆପଣ କହିଲେ 7500 ଆମର କୋଷ୍ଟ ଲାଇନ୍ ଅଛି, ବଟ୍ ଆପଣ ଟେକ୍ନୋଲୋଜି ଲଢ଼େଇ ଦେଖନ୍ତୁ, ଆମ ସାମ୍ନାରେ ତ ଆମେ ବହୁତ ଫର୍ଚୁନେଟ୍ କି ଆମ ସାମ୍ନାରେ ଏଇନେ ଚାଲିଛି। ଆପଣ ୟୁଏସ୍ ୟୁକ୍ରେନ୍ ସେପଟକୁ ଯାଆନ୍ତୁ କି ଏପଟେ ଇସ୍ରାଏଲ ଏପଟେ ଯାଆନ୍ତୁ କି ଇଏ ଯେଉଁ ଟେକ୍ନୋଲୋଜିର କେଉଁ ରାପିଡ଼ ଡେଭଲପମେଣ୍ଟ ହେଉଛି ଆଣ୍ଡ ଇଏ ଯେଉଁ କରେଣ୍ଟ ସିନାରିଓ ରହିଛି ୱାର୍ଲଡରେ, କେମିତି ତାର ଟେଷ୍ଟିଂ ହେଉଛି, ଏକ୍ସପେରିମେଣ୍ଟେସନ୍ ହେଉଛି ଆଣ୍ଡ ନୂଆ ନୂଆ ଟେକ୍ନୋଲୋଜି କେତେ ଏଇଟା ଆମକୁ ଗୋଟେ ବହୁତ ବଡ଼ ଗୋଟେ ସୁଯୋଗ ଦେଉଛି।
ବିଲକୁଲ। ହୁଁ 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 ହୁଁ
କି ଇଏ ଯେଉଁ ଚାଲିଛି ବେସିକାଲି ଏୟାରଫୋର୍ସ ଆଉ ଆର୍ମିର ହିଁ ଟେକ୍ନୋଲୋଜି ୟା ରିଲେଟେଡ୍ ଟେକ୍ନୋଲୋଜିର ଟେଷ୍ଟିଂ ଚାଲିଛି।
ହୁଁ,
ଆଉ ନାଭାଲ ଟେକ୍ନୋଲୋଜି ବି ସେଇ ହିସାବରେ ଡେଫିନେଟଲି ଆଗକୁ ବଢ଼ିବ, ଅଦରୱାଇଜ ସେ ତାକୁ କୋପ୍ କରିପାରିବନି, ମ୍ୟାଚିଂ କରିପାରିବନି। ତ ଇଏ ଜରୁରୀ ନୁହେଁ କି ଆମେ ସପ୍ତମ ପୋଜିସନରେ ଆଜି ଅଛେ, ଖୁସିର କଥା, ବଟ୍ ଆମର ମାନେ ପ୍ରୟାସ ତ ଜାରି ରହିବା ଦରକାର କି ଆମେ କାହିଁକି 7ରେ ରହିବା, କାହିଁକି 6କୁ ନ ଯିବା, କାହିଁକି 5କୁ ନ ଯିବା।
ବିଲକୁଲ।
ତ ଇଏ ଗୋଟେ ଅନଗୋଇଂ ପ୍ରୋସେସ୍ ଚାଲିଛି, ଚାଲିଥିବ। ଆଣ୍ଡ ଆମେ ତ ଏହା ଆଶା କରିବା କି ଆମର ସଶସ୍ତ୍ର ବାହିନୀ, ଚାହେ ଆର୍ମି ହଉ, ଏୟାରଫୋର୍ସ ହଉ, ନେଭି ହଉ, ସେମାନେ ଦୁନିଆର ସବୁଠୁ ଭଲ ସଶସ୍ତ୍ର ବାହିନୀ ହେଇକିରି ଆଗକୁ ଆସନ୍ତୁ।
ବିଲକୁଲ, କାରଣ ଆମର ଯେତେ ଅଧିକ ସେନାବାହିନୀ ରହିବେ, ନମ୍ବର୍ସରେ କହୁଛି, ଯେତେ ଅଧିକ ରହିବେ ସେତେ ସୁଦୃଢ଼ ନିଶ୍ଚିତ ଭାବରେ ଆମର ଦେଶ ରହିବ।
ଓକେ, ହଁ।
କାରଣ ଆପଣ ନିଶ୍ଚିତ ଜାଣିଥିବେ, ବିଶ୍ୱରେ ଏମିତି ଅନେକ ଗୁଡ଼ିଏ ଦେଶ ଅଛି, ଛୋଟ ଛୋଟ ଦେଶ, ଯଦି କୁହାଯାଇପାରିବ ସାଉଥ କୋରିଆ କଥା କହିପାରିବେ, ସେମିତି କିଛି କିଛି ଦେଶ ଅଛନ୍ତି ମଧ୍ୟ ଯେଉଁଠି ଏଇଟା କମ୍ପଲସରି ଥାଏ ଯେ ତାଙ୍କର ଯୁବକମାନେ ନିଶ୍ଚିତ ଭାବେ ବର୍ଷେ 2 ବର୍ଷ ସେମାନଙ୍କର ସେନାକୁ ଦେବେ, ତାଙ୍କର ଯୁବକ ସମୟରେ, ପାଠପଢ଼ା ସମୟରେ କି ବର୍ଷେ 2 ବର୍ଷ ସେମାନେ ଗୋଟେ ସମୟ ସୀମା ଭିତରେ ତାଙ୍କ ଏଜ୍ର ସେମାନେ ଦେବାକୁ ବାଧ୍ୟ। କିନ୍ତୁ ଭାରତରେ ସେ କଥା ନାହିଁ। ଭାରତରେ ନିଜ ଇଚ୍ଛାରେ ପିଲାମାନେ ଯାଆନ୍ତି, ନିଜ ଇଚ୍ଛାରେ। ଅଗ୍ନିବୀର କଥା କହିପାରିବା, ଯେଉଁଠିକିନା ଆମେ ସମସ୍ତେ ସେନାବାହିନୀ ଭିତରେ ପୁରାପୁରି ଫୁଲ୍ ଫ୍ଲେଜେଡଲି ଯାଉନାହାନ୍ତି, କିନ୍ତୁ ତା ସତ୍ତ୍ୱେ ବି ଅଗ୍ନିବୀରରେ ଯିବା ପାଇଁ ଆଗ୍ରହ ଆମେ ଦେଖିପାରୁଛେ।
ଆପଣ ସାଉଥ କୋରିଆର ଏକ୍ଜାମ୍ପଲ୍ ନେଲେ, ଆମେ ରିସେଣ୍ଟ ଏକ୍ଜାମ୍ପଲ୍ ନେବା ଯଦି ଇସ୍ରାଏଲର ଏକ୍ଜାମ୍ପଲ୍ ନେବା ୟା ୟୁଏସ୍ର ଏକ୍ଜାମ୍ପଲ୍ ନେବା।
ବିଲକୁଲ ବିଲକୁଲ।
ଏନିୱେ, ଇଏ ଯେଉଁ କମ୍ପଲସରି କନସ୍କ୍ରିପସନ୍ କହୁଛନ୍ତି ୟା ସେନାରେ ଭର୍ତ୍ତି ହେବା କହୁଛନ୍ତି ଗୋଟେ ଲିମିଟେଡ୍ ଟାଇମ୍ ପାଇଁକା, ପିରିୟଡ଼ ପାଇଁକା, ଆଉ ଆମ ଦେଶରେ ନାହିଁ।
ହୁଁ ହୁଁ ହୁଁ
ଇଏ ଦୁଇଟା ଡିଫରେଣ୍ଟ ଅଲଗା ଅଲଗା ଥିଓରି, ଫଣ୍ଡାମେଣ୍ଟାଲ। ଆମେ କରିବା ଦରକାର କି ନ ଦରକାର ତା ଉପରେ we can debate for a long time, but ଆମ ଦେଶର ଜନସଂଖ୍ୟା ଏତେ ଆଉ ଏତେ ଇଚ୍ଛୁକ ୟା ଆପ୍ଲିକାଣ୍ଟ ୟା ଇଣ୍ଟରେଷ୍ଟେଡ୍ ଲୋକ ଏତେ ଅଛନ୍ତି, ଯେ ବୋଧହୁଏ ଏଇନା ଦରକାର ପଡ଼ିନି, ଆଗକୁ ଦରକାର ପଡ଼ିପାରେ।
ହୁଁ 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 ଦରକାର ପଡ଼ିନି। ନାଇଁ, ଏଠି ଏଇଥିପାଇଁ କହିଲି କି ଏଠି ଆମର ସିନାରିଓ ବା ଚିତ୍ର ଟିକେ ଅଲଗା।
ଅଲଗା।
ଏଠି ଆମର ଭର୍ତ୍ତି ହେବା ପାଇଁ ପିଲା ବହୁତ ଅଧିକ ଆଗ୍ରହୀ, କିନ୍ତୁ ସେମାନଙ୍କୁ ନାକଚ କରିଦିଆଯାଏ।
ବହୁତ ଅଛନ୍ତି।
ମାନେ ସେମାନେ ସେତିକି ଫିଟ୍ ଯେଉଁମାନେ ନୁହନ୍ତି, ଛୋଟ ଛୋଟ ଜିନିଷରେ ବି ସେମାନଙ୍କୁ କାଢ଼ି ଦିଆଯାଏ ଏବଂ ସବୁଠୁ ବେଷ୍ଟ ଅଫ୍ the best ଯିଏ ରହିଲା, ଫିଟ୍ ଅଫ୍ the fittest, ସେଇମାନେ ହିଁ ଯିବେ।
ନ୍ୟାଚୁରାଲି, ହଁ, ବିଲକୁଲ। ବିଲକୁଲ।
ଦି ତିନିଟା ଆକର।
ହଁ, it is not only physical fitness, it is mental fitness, mental robustness and ଆପଣଙ୍କର ଯେଉଁ ସାଇକୋଲୋଜିକାଲି ମେକଅପ୍, ମାଇଣ୍ଡ ସେଟଅପ୍ ଯେଉଁଟା ଆପଣ କହୁଛି, ସେ ଜିନିଷଟା ଫିଟ୍ ହେବା ଦରକାର ଆର୍ମି ପାଇଁକା।
of course.
ଫିଜିକାଲ ତ ଠିକ୍ ଅଛି, ଆପଣ ଆଜି ଫିଟ୍ ହେଇକିରି କାଲି ଗୋଳି ଲାଗିକିରି ପୁଣି ପଙ୍ଗୁ ହେଇକି ରହିଯିବେ।
ବିଲକୁଲ।
ତ that is
ନାଇଁ, କିନ୍ତୁ ଆପଣ ଗୋଟେ ବଢ଼ିଆ କଥା କହିଲେ। ମୁଁ ଅନେକ ଆପଣଙ୍କ ଭଳିଆ ଯେଉଁମାନେ ରହିଛନ୍ତି ପ୍ରତିରକ୍ଷା ବିଶେଷଜ୍ଞ, ତାଙ୍କଠୁ ଶୁଣିଛି, ଯେତେବେଳେ ସେମାନଙ୍କର ଆପଣ ହୁଏତ ପାଠ ପଢ଼ିକି ପରୀକ୍ଷାରେ ପାସ୍ କରିଯିବେ ରିଟିନ୍ ଟେଷ୍ଟ ଗୁଡ଼ାକ, କିନ୍ତୁ ଯେତେବେଳେ ସାଇକୋଲୋଜିକାଲ ଟେଷ୍ଟ ହୁଏ ଅନେକ ଜଣ କଟିଯାଆନ୍ତି। ବହୁତ ହାଇ IQ ହେଇଥିବ, ଇଣ୍ଟେଲିଜେନ୍ସ ହେଇଥିବ, କିନ୍ତୁ ସେ ଯେଉଁ ସାର୍ପନେସ୍ ବା କିଭଳି ଗୋଟିଏ ହଠାତ୍ କିନି ଗୋଟେ କିଛି ଗୋଟେ ଏମର୍ଜେନ୍ସି ଆସୁଛି, ଆପଣ କେମିତି ରିଆକ୍ଟ କରୁଛନ୍ତି, ଷ୍ଟ୍ରାଟେଜି ଆପଣଙ୍କର କେମିତି ରହୁଛି, ମୁକାବିଲା କରିବାର ଦକ୍ଷତା କେତେ ଅଛି, ଏଇଟା ହିଁ ଦେଖାଯାଏ। ମାନେ ମୁଁ ଆପଣଙ୍କୁ ବି ପଚାରୁଛି, ଟିକେ ଜାଣିବାକୁ ଇଚ୍ଛା କରିବା।
ହଁ, ନାଇଁ, ମୁଁ ଆପଣ ଠିକ୍ କଥା କହିଲେ। ମାନେ ମୁଁ ଆପଣଙ୍କୁ କ୍ଲାରିଫାଏ କରିବାକୁ ଚାହୁଁଛି, ଏ ଯେଉଁ ଜିନିଷଟା ଆପଣ କହିଲେ, ଯେଉଁ ସାଇକୋଲୋଜିକାଲି ପ୍ରିପେୟାର୍ଡନେସ୍ ସେଟଅପ୍, ମାନେ ୟା ଆପଣଙ୍କର ମାଇଣ୍ଡ ସେଟଅପ୍ କେମିତିକା ହେଇକି ଅଛି, ଆପଣ କେଉଁ ହିସାବରେ ପିଲାଦିନରୁ ବଢ଼ିକିରି ଆଜି ଗୋଟେ ଆପଣଙ୍କର ଯେଉଁ ସାଇକୋଲୋଜି ସେଟଅପ୍ କି କେଉଁ ଷ୍ଟାଣ୍ଡାର୍ଡ଼ରେ ଅଛି, ସେଇଟା ଗୋଟେ ଫୌଜ ହିସାବରେ ଫିଟ୍ କି ନ ଫିଟ୍, ଏ ଯେଉଁ ଟେଷ୍ଟଟା ଆପଣ କହିଲେ, this is only applicable for the officer cadre.
ଆଚ୍ଛା।
ଆମର ଯେଉଁ ଯବାନ କ୍ୟାଡରରେ ଯିଏ ଭର୍ତ୍ତି ହେଉଛନ୍ତି, ତାଙ୍କ ପାଇଁକା ସେମିତି କିଛି ଟେଷ୍ଟ ନାହିଁ। They purely go through a written test, academics and physical test, physical proficiency test ଆମେ କହୁଛୁ, and medical test. ସେମାନେ ଯଦି ଏ ତିନିଟା ଟେଷ୍ଟ କଲେ, but it is only for the officer cadre that they go through this, ଆମେ ଯାହାକୁ ସର୍ଟରେ କହୁଛୁ SSB test, Service Selection Board.
ଓକେ। ବିଲକୁଲ। କାରଣ ଷ୍ଟ୍ରାଟେଜି ମେକିଂରେ ସେମାନେ ରହିଥିବେ ଏବଂ ଲିଡରସିପ୍ କ୍ୱାଲିଟି ସେମାନଙ୍କର, କାରଣ ବହୁତ ଗୁଡ଼ିଏ ସୈନ୍ୟମାନଙ୍କୁ ସେମାନେ ଆଗକୁ ନେବାର ସେ ଯେଉଁ ତାଙ୍କ ମନୋବଳ ବୃଦ୍ଧି କରିପାରୁଥିବେ ଏବଂ ଯେତେବେଳେ ଯୁଦ୍ଧ ସମୟରେ, ଯେଉଁ ସମୟରେ ଏ ସମ୍ପର୍କରେ ବି ତ ଜାଣିବାକୁ ଚାହିଁବି ଯେ ସେ ସେନାବାହିନୀ ହୁଅନ୍ତୁ ବା ନୌସେନା ବାହିନୀ ହୁଅନ୍ତୁ ବା ଆପଣଙ୍କର ସେ କ୍ଷେତ୍ରରେ ଆକାଶ ବାହିନୀ ହୁଅନ୍ତୁ, କିଛି ସିଚୁଏସନ୍ ସମାନ ହେଇଥିବ ଯେତେବେଳେ ଶତ୍ରୁପକ୍ଷ ଯୁଦ୍ଧ ଯେତେବେଳେ ଡାକରା ଦେଇଥିବେ ବା ଆପଣ ପ୍ରତ୍ୟକ୍ଷ ଯୁଦ୍ଧରେ ଥିବେ, ସେ ସମୟରେ କିଭଳି ଭାବରେ ଆଲର୍ଟନେସ୍ ବା ସତର୍କ ରହିବାକୁ ପଡ଼େ ଏବଂ କେମିତି ଥାଏ ମେଣ୍ଟାଲ କଣ୍ଡିସନ, କେତେବେଳେ କେମିତି ଥାଏ ସେ ସମୟରେ?
Air Force, ହଁ। ଓକେ, ଦେଖନ୍ତୁ,
ଡର ଲାଗେନି କି, ଭୟ ଆସେନି କି?
ନାଇଁ, ମୁଁ ଗୋଟେ ଇଏ ତ ଦେଖନ୍ତୁ, ସାଧାରଣ ଲୋକ ଡେଫିନେଟଲି ନିଶ୍ଚୟ ଭାବରେ କହିବେ କି ଗୋଟେ ଆପଣ ଯେତେବେଳେ ଲଢ଼େଇକୁ ଯାଉଛନ୍ତି, ଆପଣ ଜାଣିଛନ୍ତି ସାମ୍ନାରେ ଗୋଳି ଚାଲିଛି, ବମ୍ ଫଟୁଛି, ପଡ଼ୁଛି, କ୍ଷୟକ୍ଷତି ହେବ, ଘର ପଛରେ ଫ୍ୟାମିଲି, ପିଲା ଛୁଆ, ସ୍ତ୍ରୀ, ତାଙ୍କ କଥା ମନେ ପଡ଼ିବ। ତ ଗୋଟେ ସାଧାରଣ ଲୋକକୁ ତ ଡେଫିନେଟଲି ଡର ଲାଗିବ। ବଟ୍ I don't know କେତେ ଲୋକଙ୍କ କ୍ଷେତ୍ରରେ ଏଇଟା ଠିକ୍ କି ଭୁଲ। ମୁଁ ମୋର ଯେଉଁ ପ୍ରତ୍ୟକ୍ଷ ଏକ୍ସପିରିଏନ୍ସରୁ ମୁଁ କହିବି, ୟେସ୍, ଆପଣ ଗୋଟେ ଲାଇନ୍ କ୍ରସ୍ କରିଗଲା ପରେ, ତା ଆଗକୁ ଚାଲିଗଲା ପରେ ସେ ଡରଟା ଆପଣଙ୍କ ମନରୁ ଚାଲିଯାଏ।
ଦେଶ ଆଗକୁ ଆସିଯାଏ, ସେଠି ଆଉ କିଛି ମନେ ପଡ଼େନି।
ନାଇଁ, ଦେଶ ଆଗକୁ, ସେତେବେଳେ ଆପଣ ସବୁ କଥା ଭୁଲି ଯାଆନ୍ତି କି ମୋ ପଛରେ କିଏ ଅଛି, କ'ଣ ନାହିଁ।
ଆଚ୍ଛା।
ଆପଣଙ୍କୁ ଯେଉଁ ଟାସ୍କ ମିଳିଛି, କାମ ମିଳିଛି, ଯେଉଁ ପର୍ଟିକୁଲାର ଆପଣଙ୍କୁ ରୋଲ୍ ଦିଆହେଇଛି, ସେ ରୋଲ୍ଟା କେମିତି କରାହବ, କେମିତି ସେଇଟାକୁ ଆପଣ କରିପାରିବେ, ମାନେ ସବୁ, ହଁ, ସବୁ ପ୍ରକାରର ଆପଣଙ୍କ ପାଖରେ, ଆପଣଙ୍କ ସାମ୍ନାରେ ବାଧା ରହିଛି, ସେ ବାଧାଟାକୁ କ୍ରସ୍ କରିକିରି ଆପଣଙ୍କ ଅବଜେକ୍ଟିଭଟାକୁ କେମିତି ହାସଲ କରିବେ, ବିଲକୁଲ you just forget everything else and that becomes the prime focus of yours.
ବିଲକୁଲ। ଆଉ କେତେ ଭଲରେ କରିପାରିବେ।
You just forget କି ଭାଇ, ମାନେ ଏଇଟା ଆପେ ଆପେ ହେଇଯାଏ, it not that କି
ବିଲକୁଲ। ଆପଣ କିଛି କରିବେ ନୁହେଁ, ସେଟା ଆପେ ଆପେ ହେଇଯିବ।
Yes. So and that is the psychologically setup ମୁଁ ଆପଣଙ୍କୁ କହୁଥିଲି।
ହଁ।
ଯଦି ସେଟା ଆପଣଙ୍କ ଭିତରେ ଅଛି ତ ଅଛି, ସେଟାକୁ ଟ୍ରେନିଂ ଦେଇକିରି ୟା କ୍ରିଏଟ୍ କରିକିରି କରାହେଇଯାଇ ପାରିବନି। So that is the test one has to clear to become an officer.
ଆଚ୍ଛା।
To join an officer cadre.
ବିଲକୁଲ, ଆପଣଙ୍କର ସେନା ବାହିନୀ ବା ଯୋଉଟା କହନ୍ତି, ଯେଉଁମାନେ ସେନା ସ୍ଥଳ ବାହିନୀରେ ହୁଅନ୍ତୁ, ଆକାଶ ବାହିନୀରେ ହୁଅନ୍ତୁ, ଯୁବା ନୌସେନା ଭିତରେ ହୁଅନ୍ତୁ, ଯଦିଓ ଅଧିକ ଥାଆନ୍ତି ଆମର ସୈନିକ ଯେଉଁମାନେ କହନ୍ତି, କିନ୍ତୁ ଅଫିସର୍ସ ବା ଯେଉଁମାନେ ଟିକେ ତାଙ୍କ ଉପର କାୟର, ସେମାନେ ହିଁ ମନୋବଳ ବୃଦ୍ଧି କରିନଥାନ୍ତି, କେମିତି ଆଗକୁ ଯିବେ ସେଟାକୁ ନେଇକି ପୁରାପୁରି ରାସ୍ତା ତିଆରି କରନ୍ତି, ବା ଆଗକୁ କିଭଳି ଯୁଦ୍ଧ ହୁଅନ୍ତୁ ବା ସାଧାରଣରେ ଯେଉଁ ପ୍ରକାରର ଯେତେବେଳେ ଦରକାର ପଡ଼େ ସେମାନଙ୍କର ଭୂମିକା ଥାଏ, ସେମିତି କେମିତି ବ୍ୟବହାର କରିବେ, କ'ଣ କରାଯିବ, ଅର୍ଡ଼ରଟା ତ ଅଧିକାରୀ ଜଣକ ହିଁ ଦେବେ, ଜଣେ ଅଫିସର ହିଁ ଦେବ।
ଯୋଉଥିରେ ବି ହୁଅନ୍ତୁ,
ଟିକେ ସମୟ ଆଗରୁ ଆମକୁ ମଧ୍ୟ କହୁଥିଲେ ଆମ୍ଫିବିଆନ୍ ବା ଯେତେବେଳେ ଆମ୍ଫିବିୟସ୍ ଅପରେସନ୍ସ, ମାନେ ଯେତେବେଳେ ସ୍ଥଳବାହିନୀ ବି ରହୁଛି, ନୌସେନା ବି ରହୁଛନ୍ତି, ଆକାଶ ବାହିନୀ ରହୁଛି, ଏଇ ସମୟରେ ସମନ୍ୱୟ ଯେତେବେଳେ ତିନିଟି ବାହିନୀର ଆପଣଙ୍କର ଡିଫରେଣ୍ଟ ଡିଫରେଣ୍ଟ କ୍ୟାଟେଗୋରୀରେ ଆପଣଙ୍କର ହାୟର ଅଥରିଟିଜ୍ ଅଲମୋଷ୍ଟ ଆପଣମାନଙ୍କର ଅଲଗା, ସେଠି କେତେ ସମନ୍ୱୟ ରଖିବା ପାଇଁ କେତେ ସୁବିଧା ହୁଏ, କେତେ ଇଜି ହୁଏ, ସହଜ ହୁଏ, ଏମିତି କ୍ଷେତ୍ରରେ କୋଉଠି କ'ଣ ଟିକେ ଟସଲ ହୁଏନି କି, ଏ ସମ୍ପର୍କରେ ଟିକେ ଜାଣିବା।
ଆମ୍ଫିବିଆନ୍ ଅପରେସନ୍ସ।
ଗୋଟେ ଇଏ ପୁରୀର ଚିତ୍ର ମଧ୍ୟ ଦେଖିପାରୁଥିବେ ଡ୍ରୋନ୍ ସଟ୍ରେ, କିଭଳି ରାସ୍ତାଘାଟର ଚିତ୍ର ଏବଂ କାର୍ ପାର୍କିଂର ବା ଗାଡ଼ି ଗୁଡ଼ିକର ପାର୍କିଂର ଚିତ୍ର ମଧ୍ୟ ଦେଖୁଥିବେ।